ତନୁଜା ଦିଦି, ଆପଣ କୁଆଡ଼େ ଗଲେ? ଆମକୁ ଆଉ କିଏ ଖେଳ ଶିଖାଇବ? ଆପଣ ଥିଲେ ଆମକୁ ଡର ଭୟ କିଛି ନଥିଲା। ଆମର ରକ୍ଷା କବଚ ଆପଣ ହିଁ ଥିଲେ। ହେଲେ ଏମିତି ଆମକୁ ଅଚାନକ ଛାଡ଼ି କୁଆଡ଼େ ଚାଲିଗଲେ? ଏ ହେଉଛି ଜଣେ ଗୁରୁଙ୍କୁ ହରାଇବା ପରେ ଛାତ୍ରଙ୍କ ମନର କଥା। ସ୍କୁଲ ଆଜି ପୁରା ଶୂନଶାନ। ପୁରା ସ୍କୁଲ ଏବେ ଝୁରୁଛି ତନୁଜା ଦିଦିଙ୍କୁ। କାହାକୁ କିଛି ନ ଜଣାଇ ଆରପାରିକୁ ଚାଲିଗଲେ ଖେଳ ଶିକ୍ଷୟିତ୍ରୀ ତନୁଜା ଦିଦି, ଯାହାକୁ ନେଇ ଏବେ ଶିକ୍ଷକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତେ ଝୁରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଦ୍ୟାଳୟରେ ଖେଳ ଶିଖାଉଥିଲେ ତନୁଜା ବିଶ୍ୱାସ। ତନୁଜା ଦିଦି ପିଲାଙ୍କ ସହ ଅଧିକ ମିଶିବା, ତାଙ୍କୁ ଉଚ୍ଚ ମାର୍ଗରେ ନେବା ପ୍ରତି ଅଧିକ ବିଶ୍ୱାସ ରଖୁଥିଲେ। ସେ ପିଲାଙ୍କୁ ଶିଖାଉଥିଲେ ଖେଳ ଖେଳରେ କେମିତି କ୍ୟାରିୟର ଗଢ଼ିହେବ। ସେଥିପାଇଁ ସେ ବହୁ ଅଳ୍ପ ଦିନରେ ପିଲାଙ୍କ ବ୍ୟତୀତ ଉକ୍ତ ଅଞ୍ଚଳରେ ସମସ୍ତଙ୍କର ଭାରି ପସନ୍ଦ ଥିଲେ। ହେଲେ କୌଣସି କାରଣ ପାଇଁ ସେ ଆଜି ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜା ଥିଲେ ଜଣେ ସାହସୀ ଓ ଚଞ୍ଚଳମତୀ ଯୁବତୀ। ଏଥିସହ କ୍ରୀଡ଼ା କ୍ଷେତ୍ରରେ ଯେତିକି ପାରଦର୍ଶିତା ରହିଥିଲା, ସମ ପରିମାଣ ଆଗ୍ରହ ଥିଲା ଟିକ୍ଟକ୍ ଭିଡିଓ ତିଆରି କରିବାରେ। ତାଙ୍କ ଟିକ୍ଟକ୍ ଭିଡିଓଗୁଡ଼ିକୁ ଯୁବଗୋଷ୍ଠୀ ବହୁ ପରିମାଣରେ ପସନ୍ଦ କରନ୍ତି। ଅନ୍ୟପଟେ ଏହି ଅଞ୍ଚଳରେ ଅନେକ କ୍ରୀଡ଼ା ଶିକ୍ଷକ ତନୁଜାଙ୍କ ମୃତ୍ୟୁର କାରଣ ଜାଣିବା ପାଇଁ ଉତ୍କଣ୍ଠାର ସହ ଚାହିଁ ରହିଥିବା ବେଳେ ଘଟଣାର ସଠିକ୍ ତଦନ୍ତ କରାଯାଉ ଓ ସତ୍ୟ ସର୍ବସମ୍ମୁଖକୁ ଅଣାଯାଉ ବୋଲି ସହପାଠୀ ଓ ଛାତ୍ରଛାତ୍ରୀ ଦାବି କରୁଛନ୍ତି।
ସିନିୟର ଥିଲେ ତନୁଜା ଦିଦି, ଆମକୁ ସବୁବେଳେ ସାହାଯ୍ୟ କରୁଥିଲେ। ତାଙ୍କେ ଜଣେ ପଜିଟିଭ୍ ବ୍ୟକ୍ତି ଏପରି ଭାବରେ ନେଗେଟିଭ୍ ୱେରେ କେମିତି ପଳେଇଲେ, ଆମେ ବିଶ୍ୱାସ କରିପାରୁନି। ଆଉ କମ୍ ବୟସରେ ଆମଠୁ ବହୁତ ଦୂରରେ ପଳେଇଲେ, ଆମକୁ ଯାହାକୁ ବିଶ୍ୱାସ ଲାଗୁନି। ଆମ ଛାତିରେ ଗଭୀର ରେଖାପାତ କରିକି ପଳେଇଲେ। ଏବେ ବି ଆମକୁ ବିଶ୍ୱାସ ଲାଗୁନାହାନ୍ତି ଯେ ତାଙ୍କେ ଦୁନିଆରେ ଆଉ ନାହାନ୍ତି। ସେପରି ବ୍ୟକ୍ତିତ୍ୱ ଏଇ ସମାଜ ପାଇଁ ବହୁତ ବଡ଼ କ୍ଷତି ବୋଲି ମନେ ହେଉଛି। ତ ଆମ ପାଇଁ ତ ବହୁତ ଅସୁବିଧା ହେଉଛି, କାରଣ ଆମକୁ ତାଙ୍କେ ଥିଲେ ଆମକୁ ସବୁବେଳେ ସପୋର୍ଟ କରୁଥିଲେ, ଖେଳ ପାଇଁ ବହୁତ ଉତ୍ସାହିତ କରୁଥିଲେ। ଆଉ ତାଙ୍କେ ଏବେ ନାହାନ୍ତି, ତ ଆମେ ବହୁତ ଦୁଃଖିତ।
ସାର୍, ସିଏ ଏତେ ଭଲ ଥିଲେ, ତାଙ୍କ ବିଷୟରେ ମୁଁ କ'ଣ କହିବି। ସେ 2019ରେ ସ୍କୁଲରେ ଜଏନ୍ ହେଲେ ଆଉ ସିଏ ସବୁ କାମରେ ସେ ଆକ୍ଟିଭ ଥିଲେ। ସେ ସ୍କୁଲର ସବୁ କିଛି କାମ ଯେଉଁଟା ବି ଦେଲେ ସେ କେବେ ମନା କରିନାହାନ୍ତି, ସବୁ କାମ ସେ କରୁଥିଲେ। ଆଉ ଝିଅମାନଙ୍କ ସହିତ ବହୁତ ଭଲ ତାଙ୍କର ଥିଲା। ପିଲାମାନଙ୍କର ବହୁତ ସେ କେୟାର ନିଅନ୍ତି। ହଷ୍ଟେଲରେ ମଧ୍ୟ ଝିଅମାନଙ୍କର ସୁବିଧା ଅସୁବିଧା ବୁଝନ୍ତି। କିଛି ବି କ'ଣ ଅସୁବିଧା ଥିଲେ ମୋତେ ଆସିକି କହନ୍ତି। ଆଉ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ଛୋଟ ପିଲାମାନଙ୍କୁ ବହୁତ ସେ ଗେଲ କରନ୍ତି। ତାଙ୍କ ଖବର ଶୁଣିବା ପରେ ସ୍କୁଲରେ ଗୋଟେ ପୁରା ଶୋକର ଛାୟା ଖେଳି ଯାଇଛି। ପିଲାମାନେ ସମସ୍ତେ ବହୁତ କାନ୍ଦୁଛନ୍ତି, ସେମାନଙ୍କୁ ଆମେ ବୁଝିପାରିଲୁନି। ଆଉ ଷ୍ଟାଫ୍ ବି କାନ୍ଦୁଛନ୍ତି ବହୁତ। ଠିକ୍ ତଦନ୍ତ ହେବା ଦରକାର ସାର୍। ଆଉ କ'ଣ ପାଇଁ ସେ ଏମିତି ପଦକ୍ଷେପ ନେଲେ ସେଟା ବାହାରିବା ଦରକାର। ସେମିତି ହେଲେ ତାଙ୍କ ପରିବାରକୁ ମଧ୍ୟ ଟିକେ ଶାନ୍ତି ମିଳିବ ଆଉ ଆମକୁ ବି ଶାନ୍ତି ମିଳିବ।
କିନ୍ତୁ ଆମେ ବହୁତ ମର୍ମାହତ ତନୁଜା ପାଇଁ, କାହିଁକିନା ସେ 2019 ଫେବୃଆରୀ ମାସରେ ସେ ଜଏନ୍ କଲା ଆମର ଜାମୁବଣ୍ଡା କନ୍ୟାଶ୍ରମରେ। ତେଣୁ ସେଇଦିନଠାରୁ ସେ ଆମ ସହିତ ସାମିଲ। ଆଗରୁ ଯଦିଓ ଆମର ଷ୍ଟୁଡ଼େଣ୍ଟ ହିସାବରେ ଆମ ସହିତ ସେ ସାମିଲ ଥିଲା, କିନ୍ତୁ ଜଣେ ଖେଳ ଶିକ୍ଷୟିତ୍ରୀ ହିସାବରେ ସେ ଆମ ସହିତ ଜଡ଼ିତ ରହିଲା। ପ୍ରତ୍ୟେକ କାର୍ଯ୍ୟ ସେ ସୁଚାରୁ ରୂପେ କରେ ଆଉ ବହୁତ ହସଖୁସିର ପିଲା। ତେଣୁ ଯେକୌଣସି ସମୟରେ ତା'ର କିଛି ଅସୁବିଧା ହୁଏ, ସେ ଆମକୁ ବି ମଧ୍ୟ ଜଣାଏ। କିନ୍ତୁ ଏଭଳି କ'ଣ ଅସୁବିଧା ହେଲା କି ଯେଉଁଟାକି ଆମେ ଜାଣିପାରିଲୁନି? ତେଣୁ ସେଇଟା ଆମକୁ ମର୍ମାହତ କରିଛି। ଖାଲି ଆମ ବ୍ଲକ ନୁହଁ, ସାରା ନବରଙ୍ଗପୁର ଜିଲ୍ଲା ପାଇଁ ବି ମଧ୍ୟ ଏଇଟା ଶୋକର ଛାୟା ଖେଳିଯାଇଛି। ଆଜି ନବରଙ୍ଗପୁର RCD ହାଇସ୍କୁଲରେ ମଧ୍ୟ ତାଙ୍କର ଶୋକସଭା ବି ମଧ୍ୟ ପାଳନ କରାଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ତନୁଜାଙ୍କ ବିୟୋଗରେ ଅନେକ ସ୍ଥାନରେ ଶୋକସଭାର ଆୟୋଜନ ବି କରାଯାଇଛି। ଅନ୍ୟପକ୍ଷରେ ଘଟଣାକୁ 3 ଦିନ ବିତି ଯାଇଥିଲେ ବି ଏପଟେ ପୋଲିସର ହାତ ଖାଲି। ସମସ୍ତ ପ୍ରକାର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସ ତାର ତଦନ୍ତ ଜାରି ରଖିଛି। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।